ଖଣ୍ଟଘର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧୀୟ ତାଲିମ ଶିବିର। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତଠାରେ ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧୀୟ ତାଲିମ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଘଟଗାଁ ବିଡ଼ିଓ ଭାଗବତ ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ହିତାଧିକାରୀ ଚିହ୍ନଟ ସମ୍ବନ୍ଧୀୟ ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ବୈଜୟନ୍ତୀ ନାୟକ, ପିଓ ପ୍ରୀତେଶ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଚାରିଟି ଗ୍ରାମରୁ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯୋଉ ନୂଆ ସର୍ଭେ କରାଯିବ, ଏ ସର୍ଭେରେ କୋଉ କୋଉମାନେ ଅନ୍ତର୍ଭୁକ୍ତ ହେବେ ନା ଯୋଉମାନେ ଘର ପାଇଛନ୍ତି ସେମାନେ ପାଇବେ। ତେଣୁ ସାରା ଓଡ଼ିଶାରେ 314 ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ ସଦର ମହକୁମାରେ ଆଜି ଏଇଭଳିଆ ତାଲିମ ଶିବିର।